ଦର୍ଶକ ବନ୍ଧୁମାନେ, ଏକା ଲଢ଼ିଗଲେ ଅଭିଷେକ ଶର୍ମା। ଭାରତ ବନାମ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି20 ମ୍ୟାଚ୍ରେ ଅଭିଷେକ ଶର୍ମା ଏକଲା 68 ରନ୍ କରିଦେଲେ ମାତ୍ର 36 ବଲ୍ରେ। ଅଭିଷେକ ଶର୍ମାଙ୍କ ସ୍କୋରକୁ କେହି ବି ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ବି ଅତିକ୍ରମ କରିପାରିଲେନି। ହର୍ଷିତ ରାଣା ସହିତ ମିଶିକି 103 ରନ୍ର ପାର୍ଟନରସିପ୍ କରିଦେଲେ ଅଭିଷେକ ଶର୍ମା। ଆଉ ବାକି ଦିଗ୍ଗଜ ଭାରତୀୟ ବ୍ୟାଟ୍ସମ୍ୟାନ୍ ମିଶିକି ଏଣିକି ମୋଟ 19 ରନ୍ର ଯୋଗଦାନ ଦେଇପାରିଲେ ଭାରତ ଟିମ୍ ପାଇଁ। ଏଣିକି ମେଲବର୍ଣ୍ଣ କ୍ରିକେଟ୍ ଗ୍ରାଉଣ୍ଡରେ ଖେଳାଯାଉଥିଲା ଭାରତ ବନାମ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି20 ମ୍ୟାଚ୍। ଅଷ୍ଟ୍ରେଲିଆ ପ୍ରଥମେ ଟସ୍ ଜିତିକି ଏଣିକି ବୋଲିଂ ନିଷ୍ପତ୍ତି ନେଲା। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ କହିଲେ, ଆଉ କିଛି ଉପାୟ ନାହିଁ, ଏବେ ସିଧା ମୁଁ ପୂଜା କରିବି, ତାହେଲେ ଯାଇକି ଭାରତ ଟସ୍ ଜିତିପାରିବ, ନହେଲେ ଆଉ କିଛି ଉପାୟ ନାହିଁ। ଆମେ ସଦାବେଳେ ଟସ୍ ହାରୁଛୁ, ଏଣିକି ଆମ ସପକ୍ଷରେ ନିର୍ଣ୍ଣୟ ବି ଆସିପାରୁନାହିଁ ଟସ୍ର। ଏଣିକି ମେଲବର୍ଣ୍ଣର ବାଉନ୍ସି ପିଚ୍ରେ ଅଭିଷେକ ଶର୍ମାକୁ କିଛି ଫରକ ପଡ଼ୁନଥିଲା। ଏଣିକି ଟସ୍ କେହି ବି ଜିତୁ, ସେ ଆରମ୍ଭରୁ ଆସିକି ମାଡ଼ ମାରିବା ଆରମ୍ଭ କଲେ। ଏଣିକି ଅଭିଷେକ ଶର୍ମା ଭଳିଆ ମାଡ଼ ମାରିବାକୁ ଯାଇ ଅନ୍ୟ ଭାରତୀୟ ବ୍ୟାଟର୍ସ ମାନେ ନିଜ ୱିକେଟ୍ ହରାଇ ବସିଲେ। କିନ୍ତୁ ଅଭିଷେକ ଶର୍ମା ଲାଗୁଥିଲା ସେ ଗୋଟେ ଅଲଗା ପିଚ୍ରେ ବ୍ୟାଟିଂ କରୁଛନ୍ତି ଆଉ ଅଲଗା ଭାରତୀୟ ବ୍ୟାଟର୍ସ ମାନେ ସେମାନେ ଅଲଗା ପିଚ୍ରେ। ଏଣିକି ଭାରତ 32 ରନ୍ରେ 4ଟା ୱିକେଟ୍ ହରାଇଲା। ଶୁଭମନ ଗିଲ୍ 5 ରନ୍ କରି ଆଉଟ୍ ହେଲେ, କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ 1 ରନ୍ କରି ଆଉଟ୍ ହେଲେ। ଏଣିକି ତିଲକ ବର୍ମା ତ ଖାତା ବି ଖୋଲି ପାରିଲେନି। ଏଣିକି ତିନିଟା ଯାକ ୱିକେଟ୍ ଏଣିକି ଜୋସ୍ ହେଜେଲଉଡ୍ ନେଲେ। ଦର୍ଶକ ବନ୍ଧୁମାନେ, ଜୋସ୍ ହେଜେଲଉଡ୍ଙ୍କ ବଲ୍ ଖେଳିବା ବହୁତ ହି ମୁସ୍କିଲ ହେଉଥିଲା। ଏକ ତ ବାଉନ୍ସ ବି ହେଉଥିଲା ଆଉ ଏତେ ଆକ୍ୟୁରେସି ସହିତ ବୋଲିଂ କରୁଥିଲେ, ପରଫେକ୍ଟ ସର୍ଟ ବଲ୍ ଆଉ ସଠିକ୍ ଲାଇନ୍ ଲେନ୍ଥରେ, ପୁରା ହାର୍ଡ ଲେନ୍ଥରେ ହିଟ୍ କରୁଥିଲେ ବଲ୍କୁ, ଯାହାଫଳରେ ଭାରତ ବ୍ୟାଟ୍ସମ୍ୟାନମାନଙ୍କୁ ଖେଳିବା ମୁସ୍କିଲ ହେଉଥିଲା ହେଜେଲଉଡ୍ଙ୍କ ବାଉନ୍ସ ବଲ୍। ଏଣିକି ନିଜର ପ୍ରଥମ 3 ଓଭରରେ ଏଣିକି ସବୁ ଓଭରରେ ଗୋଟେ ଗୋଟେ ୱିକେଟ୍ ନେବାରେ ସଫଳ ହେଲେ ହେଜେଲଉଡ୍। ହେଜେଲଉଡ୍କୁ ଦେଖି ଲାଗୁଥିଲା ଅନ୍ୟ ଅଷ୍ଟ୍ରେଲିଆ ପେସ୍ ବୋଲର୍ସ ବି ଏବେ କନଫିଡେନ୍ସ ପାଇବେ ଆଉ ୱିକେଟ୍ ନେବା ଆରମ୍ଭ କରିବେ, ଆଉ ସେୟାକୁ ସେୟା ହିଁ ହେଲା। ଏଣିକି ସଞ୍ଜୁ ସାମସନ୍ ଯେ 2 ରନ୍ କରି ବ୍ୟାଟିଂ କରୁଥିଲେ, ଏଣିକି ନେଥନ୍ ଏଲିସ୍ ତାଙ୍କୁ ଆଉଟ୍ କରିଦେଲେ। ଜଣେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବ ଭାରତର ସ୍କୋର ବୋର୍ଡ଼, କାରଣ ଭାରତର ସ୍କୋର ବୋର୍ଡ଼ରେ ଖାଲି ଅଭିଷେକ ଶର୍ମା ଦେଖାଯାଉଥିଲେ। ଭାରତର ସ୍କୋର ଯେତେବେଳେ 32 ରନ୍ ହେଇଥିଲା, ଅଭିଷେକ ଶର୍ମାଙ୍କ ସ୍କୋର 9 ବଲ୍ରେ 24 ରନ୍ ହେଇଥିଲା। ଲାଗୁଥିଲା ଯେମିତି ଅଲଗା ପିଚ୍ରେ ବ୍ୟାଟିଂ କରୁଛନ୍ତି ଅଭିଷେକ ଶର୍ମା। ଏଣିକି ଫୁଲ୍ ଫ୍ଲୋରେ ବ୍ୟାଟିଂ କରୁଥିଲେ। ଏଣିକି 49 ରନ୍ରେ କିନ୍ତୁ ଅଧା ଟିମ୍ ପାଭିଲିୟନ୍ ଫେରିଗଲା ଭାରତର, କାରଣ ଅକ୍ଷର ପଟେଲ ବି ରନ୍ ଆଉଟ୍ ହେଇଗଲେ। 7 ରନ୍ କରି ରନ୍ ଆଉଟ୍ ହେଲେ ଅକ୍ଷର ପଟେଲ 12 ବଲ୍ ଖେଳିକି। ଏଣିକି ୟାଙ୍କ ପରେ ହର୍ଷିତ ରାଣାକୁ ପଠାହେଲା। ଏଣିକି ସବୁଠୁ ଆଶ୍ଚର୍ଯ୍ୟକର ଜିନିଷ, ଏବେ ଶିବମ ଦୁବେ ଆସିଥାନ୍ତେ, କିନ୍ତୁ ହର୍ଷିତ ରାଣାକୁ କ'ଣ ପଠାହେଲା କେହି ଜାଣିପାରିଲେନି। କୋଚ୍ ଗମ୍ଭୀର ହିସାବରେ ଏଇଟା ଠିକ୍ ଜିନିଷ ଥିଲା। କିଛି ଲୋକ ୟାକୁ ସମାଲୋଚନା କଲେ, ଏଣିକି ହର୍ଷିତ ରାଣାକୁ ଦୁବେ ଜାଗାରେ ପଠାଇବା ଠିକ୍ ହେଲା କି ଭୁଲ, ତାପରେ ହାରିଲା ପରେ ଭାରତ ଜାଣିପାରିଲା। ଅଭିଷେକ ଶର୍ମା ଆରମ୍ଭରୁ ଆସି ଶେଷ ଯାଏଁ ରହିଲେ 19 ଓଭର ଯାଏଁ, କିନ୍ତୁ ବେଶୀ ବଲ୍ ଖେଳିପାରିଲେନି ଯେତିକି ଖେଳିବା କଥା, କାରଣ ହର୍ଷିତ ରାଣା ଯେତେବେଳେ କ୍ରିଜ୍ରେ ଆସିଲେ ବ୍ୟାଟିଂ କରିବା ପାଇଁ, ସେତିକି ଷ୍ଟ୍ରାଇକ୍ ରୋଟେସନ୍ ହେଇପାରିଲା ନାହିଁ ଅଭିଷେକ ଆଉ ହର୍ଷିତ ଭିତରେ, ଯାହାଫଳରେ ହର୍ଷିତ ପରେ ଆସିକି 33 ବଲ୍ରେ ଏଣିକି 35 ରନ୍ କଲେ। ଏଣିକି 16 ଓଭରରେ ଆଉଟ୍ ହେଇଗଲେ ହର୍ଷିତ। ଏଣିକି 105ରେ ଥିଲା ଭାରତ ସ୍କୋର ସେତେବେଳେ। ଅଭିଷେକ ଶର୍ମା 19 ଓଭର ପର୍ଯ୍ୟନ୍ତ ରହିଲେ, କିନ୍ତୁ 37ଟା ବଲ୍ ହିଁ ଖେଳିପାରିଲେ। ତ ଗୋଟେ ଆଡ଼େ ଅଭିଷେକ ଶର୍ମା ଏଣିକି 23 ବଲ୍ରେ 50 ରନ୍ କରିଥିଲେ, ଯେତେବେଳେ ଭାରତ ସ୍କୋର 86 ରନ୍ରେ ଥିଲା, କିନ୍ତୁ ହର୍ଷିତ ରାଣା 33 ବଲ୍ରେ 35 ରନ୍ କରିଲେ ଆଉ 15ଟା ଡଟ୍ ବଲ୍ ଖେଳିଥିଲେ ହର୍ଷିତ ରାଣା। କିନ୍ତୁ ବଡ଼ ମୁକାବିଲାରେ ଟି20 ଫର୍ମାଟ୍ରେ ଯେମିତି ହର୍ଷିତ ରାଣା ରନର ବଲ୍ ପାଖାପାଖି ଖେଳୁଛନ୍ତି ଆଉ ରନ୍ ବନାଉଛନ୍ତି, ଭାରତ ପାଇଁ ଅଡ଼ୁଆ ସୃଷ୍ଟି କରିବନି ତ? ଯେମିତି 33 ବଲ୍ରେ 35, ଏଣିକି 33 ବଲ୍ରେ ଯଦି 50 ରନ୍ ମାରିଥାନ୍ତେ, ତାହେଲେ କିଛି ଠିକ୍ ହେଇଥାନ୍ତା। ଶିବମ ଦୁବେ ଆସିଲେ ହର୍ଷିତ ରାଣା ଆଉଟ୍ ହେଲା ପରେ, କିନ୍ତୁ ଶିବମ ଦୁବେ ଜାଗା ଅଦଳ ବଦଳ ହେଇଥିବାରୁ ଏଣିକି ତାଙ୍କ ଫର୍ମ ଠିକ୍ସେ ଆସିଲା ନାହିଁ। ଏଣିକି ଶୀଘ୍ର ହିଁ ଆଉଟ୍ ହେଇଗଲେ 4 ରନ୍ କରିକି ଶିବମ ଦୁବେ। ତାପରେ ତ ଯାହା ରନ୍ କରିଲେ ଅଭିଷେକ ଶର୍ମା ହିଁ, ବାକି ଯିଏ ବି ଆସୁଥିଲା ସବୁ ଆଉଟ୍ ହେଇ ପାଭିଲିୟନ୍ ଯାଉଥିଲେ। ଅଭିଷେକ ଶର୍ମା ଭାରତ ସ୍କୋରକୁ 125 ରନ୍ ନେଇକି ପହଞ୍ଚାଇଲେ। ଅଭିଷେକ ଶର୍ମା 68 ରନ୍ କରିକି ଆଉଟ୍ ହେଲେ 37 ବଲ୍ରେ। ତାପରେ ଅଲ୍ ଆଉଟ୍ ହେଇଗଲା ଭାରତ 125 ରନ୍ରେ। 19ତମ ଓଭରରେ ଖେଳ ଶେଷ ଭାରତର। ସମ୍ପୂର୍ଣ୍ଣ 20 ଓଭର ବି ଖେଳି ପାରିଲାନି ଭାରତ। ଏବେ ଟାର୍ଗେଟ୍ ଥିଲା ଅଷ୍ଟ୍ରେଲିଆ ଆଗରେ 126 ରନ୍ ନିର୍ଦ୍ଧାରିତ 20 ଓଭରରେ। ଅଷ୍ଟ୍ରେଲିଆର ଓପନର ବ୍ୟାଟ୍ସମ୍ୟାନ୍ ଟ୍ରାଭିସ୍ ହେଡ୍ ଆଉ ମିଚେଲ ମାର୍ସ ଆରମ୍ଭରୁ ମାରିଲେ ଏମିତି ମାଡ଼ ଯେ 5 ଓଭରରେ 50 ରନ୍ କରିଦେଲା ଅଷ୍ଟ୍ରେଲିଆ। ହର୍ଷିତ ରାଣାକୁ ଗୋଟେ ଓଭରରେ ଧୋଇଦେଲେ ମିଚେଲ ମାର୍ସ। 19 ରନ୍ ଖାଇଲେ ଗୋଟିଏ ଓଭରରେ ହର୍ଷିତ ରାଣା, ଦୁଇଟା ଛକା ଗୋଟେ ଚୌକା ସହିତ ସେଇ ଓଭରରେ। ଆଉ ଗୋଟେ ନୋ ବଲ୍ ଫିଙ୍ଗି ଦେଇଥିଲେ ହର୍ଷିତ। ତ ଅଷ୍ଟ୍ରେଲିଆର ପ୍ରଥମ ୱିକେଟ୍ ଗଲା ଟ୍ରାଭିସ୍ ହେଡ୍ ଉପରେ। ବରୁଣ ଚକ୍ରବର୍ତ୍ତୀ ପ୍ରଥମ ୱିକେଟ୍ ନେଇଗଲେ। ଏଣିକି ଟ୍ରାଭିସ୍ ହେଡ୍ 28 ରନ୍ କରିକି ଆଉଟ୍ ହେଲେ। ଏଣିକି ତିଲକ ବର୍ମା ଗୋଟେ ଛକା ଯାଉଥିବା ବଲ୍ଟିକୁ ଭିଡ଼ି ଆଣି କ୍ୟାଚ୍ ଧରିଲେ ଆଉ ଆଉଟ୍ କରିଦେଲେ ଟ୍ରାଭିସ୍ ହେଡ୍କୁ। ଏଣେ ବଲର ଥିଲେ ବରୁଣ ଚକ୍ରବର୍ତ୍ତୀ। ଏବେ ସ୍ପିନର କୁଲଦୀପ ଯାଦବ ଆସିଲେ। ଏଣିକି ମିଚେଲ ମାର୍ସ ତାଙ୍କୁ ଦୁଇଟା ଛକା ଆଉ ଦୁଇଟା ଚୌକା ଲଗାଇଦେଲେ, କିନ୍ତୁ ମିଚେଲ ମାର୍ସକୁ ତାପରେ ସେଇ ଓଭରରେ ଆଉଟ୍ କରିଦେଲେ କୁଲଦୀପ ଯାଦବ 46 ରନ୍ରେ। ଅଷ୍ଟ୍ରେଲିଆ 87 ରନ୍ରେ ପହଞ୍ଚିଗଲା 2 ୱିକେଟ୍ ହରାଇ 9 ଓଭରରେ। ଏବେ ଲାଗୁଥିଲା ଅଷ୍ଟ୍ରେଲିଆ ଶୀଘ୍ର ହିଁ ଜିତିଯିବ, କିନ୍ତୁ ଗେମ୍ରେ ଆସିଲା ବଡ଼ ଟ୍ୱିଷ୍ଟ। ଏବେ ଧଡ଼ାଧଡ଼ ୱିକେଟ୍ ଯିବା ଆରମ୍ଭ ହେଲା ଅଷ୍ଟ୍ରେଲିଆର ଲାଗାଲାଗି। ପ୍ରଥମେ ତ ଟିମ୍ ଡେଭିଡ୍କୁ 1 ରନ୍ରେ ଆଉଟ୍ କରିଦେଲେ ବରୁଣ ଚକ୍ରବର୍ତ୍ତୀ। ତାପରେ ଗୋଟେ ଇଜି କ୍ୟାଚ୍ କିନ୍ତୁ ମିସ୍ କରିଦେଲେ ହର୍ଷିତ ରାଣା ମିଚେଲ ଓୱେନ୍ର। ଏଇଠି ଯଦି ୱିକେଟ୍ ମିଳିଥାନ୍ତା, ତାହେଲେ ଗେମ୍ଟି ବଦଳି ଯାଇଥାନ୍ତା। ଏଇଠୁ ଜୋସ୍ ଇଂଲିଶ ଆଉ ମିଚେଲ ଓୱେନ୍ ଆହୁରି ଇନିଂସକୁ ଆଗକୁ ନେଲେ, ଏଣିକି ମୌକାର ଫାଇଦା ଉଠାଇଲେ ଆଉ 112 ରନ୍ ପର୍ଯ୍ୟନ୍ତ ନେଇକି ପହଞ୍ଚାଇଦେଲେ ଅଷ୍ଟ୍ରେଲିଆ ଇନିଂସକୁ। ଏଇଠୁ ବହୁତ ସହଜ ଥିଲା ମ୍ୟାଚ୍ ଜିତିବା, କିନ୍ତୁ ଭାରତ ଏତେ ସହଜରେ ଛାଡ଼ି ନଥାନ୍ତା। କୁଲଦୀପ ଯାଦବ ଆସିଲେ, ଏଲବିଡବ୍ଲ୍ୟୁ ଆଉଟ୍ କରିଦେଲେ ଜୋସ୍ ଇଂଲିଶକୁ। ଇଂଲିଶ 20 ରନ୍ କରିକି ଆଉଟ୍ ହେଲେ। ଏ ବାକି ଥିବା 14 ରନ୍ ଲାଗୁଥିଲା ଯେମିତି ଆଉ 40 ରନ୍ ବାକି ଅଛି ମ୍ୟାଚ୍ ଜିତିବା ପାଇଁ ଅଷ୍ଟ୍ରେଲିଆକୁ, କାରଣ ତାଗଡ଼ା ବୋଲିଂ ହେଲା ଭାରତର, ଏଣିକି ସ୍ପିନର ଦ୍ୱାରା ଆଉ ବୁମରା ଦ୍ୱାରା, କାରଣ ବୁମରା ନିଜର ଶେଷ ଓଭର ବୋଲିଂ କରିବାକୁ ଆସିଲେ। ଏଣିକି ପ୍ରଥମେ ମିଚେଲ ଓୱେନ୍କୁ କ୍ୟାଚ୍ ଆଉଟ୍ କରିଦେଲେ ବୁମରା। ତାପରେ ଲାଗା ଲାଗି ଆଉ ଗୋଟେ ୱିକେଟ୍ ନେଇଗଲେ ବୁମରା। ନୂତନ ବ୍ୟାଟ୍ସମ୍ୟାନ୍ ମାଥ୍ୟୁ ସର୍ଟକୁ ଗୋଟେ ୟର୍କର ଫିଙ୍ଗିକି ବୋଲ୍ଡ କରିଦେଲେ ବୁମରା। ଏଣିକି ମାଥ୍ୟୁ ସର୍ଟ ତ ଖାତା ବି ଖୋଲି ପାରିଲେନି। ଅଷ୍ଟ୍ରେଲିଆ 124 ରନ୍ରେ 6ଟା ୱିକେଟ୍ ହରାଇଲା। ଅଷ୍ଟ୍ରେଲିଆ 4 ୱିକେଟ୍ ମ୍ୟାଚ୍ ଜିତିଲା।
କିନ୍ତୁ ଯଦି ଅଭିଷେକ ଶର୍ମାକୁ କାହାର ସାଥ ମିଳିଥାନ୍ତା, ଭାରତ 150 ରନ୍ରେ ପହଞ୍ଚି ଯାଇଥାନ୍ତା ପ୍ରଥମେ ବ୍ୟାଟିଂ କରି। ସେମିତିରେ ଅଷ୍ଟ୍ରେଲିଆ ଚେସ୍ କଲାବେଳେ ଅଡ଼ୁଆ ସୃଷ୍ଟି ହେଇଥାନ୍ତା ଅଷ୍ଟ୍ରେଲିଆ ପାଇଁ, କାରଣ ଶେଷ ଆଡ଼କୁ ଭଲ କମ୍ବ୍ୟାକ୍ କରିଥିଲେ ଭାରତୀୟ ସ୍ପିନର ଆଉ ଜସପ୍ରୀତ ବୁମରା। ଭାରତ 1-0ରେ ପଛେଇଗଲା ଟି20 ସିରିଜରେ। ପ୍ଲେୟାର ଅଫ୍ the match ପାଇଲେ ଜୋସ୍ ହେଜେଲଉଡ୍, ଯେ ମାତ୍ର ନିଜ 4 ଓଭରରେ ଏଣିକି ତିନିଟା ୱିକେଟ୍ ନେଲେ ଆଉ 15ଟା ଡଟ୍ ବଲ୍ ଫିଙ୍ଗିଥିଲେ ଆଉ 13 ରନ୍ ଦେଇଥିଲେ, ଯାହାକି ଆରମ୍ଭରୁ ଗେମ୍ ଚେଞ୍ଜ କରିଦେଲା ଅଷ୍ଟ୍ରେଲିଆ ପାଇଁ। ଅଭିଷେକ ଶର୍ମାଙ୍କ ପ୍ରଥମ ଅଷ୍ଟ୍ରେଲିଆ ଗସ୍ତରେ ଅଭିଷେକ ଶର୍ମା ଏଣିକି ଧୁଆଧାର ମାଡ଼ ମାରୁଛନ୍ତି। ଯେମିତି ଲାଗୁଛି ଅଭିଷେକ ଶର୍ମା ବହୁତ ଆଗରୁ ଏଠି ଖେଳି ଆସୁଛନ୍ତି। କ'ଣ ଲାଗୁଛି, ଅଭିଷେକ ଶର୍ମା ସର୍ବାଧିକ ରନ୍ ସ୍କୋରର ହେବେ କି ଚଳିତ ଟି20 ସିରିଜରେ? ନିଶ୍ଚୟ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।